ସ୍ୱଚ୍ଛତା ଅଭିଯାନ ସପ୍ତାହ ପାଳିତ। ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ପ୍ରତି ପ୍ରତିବଦ୍ଧତା ରଖିଥିବା ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ସେକ୍ଟର 8 ସ୍ଥିତ ଆଶାର ଆଲୋକଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଉକ୍ତ ପରିସରରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନଙ୍କ ଦ୍ୱାରା କିଛି ଔଷଧୀୟ ଓ ଫଳ ଗଛ ଲଗାଯାଇଥିଲା ତଥା ଉକ୍ତ ପରିସର ମଧ୍ୟରେ ଥିବା ଅନାବନା ଘାସ ଗଛ ଇତ୍ୟାଦିମାନଙ୍କୁ ସଫା କରି ଏକ ସ୍ୱଚ୍ଛ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଆଜିର ବିଶେଷ କାର୍ଯ୍ୟକ୍ରମରେ ସୁଦୂର ଭୁବନେଶ୍ୱର ମହାନଗରରୁ ଯୁବ ଉଦ୍ୟୋଗପତି ହିମାଂଶୁ ଭୂଷଣ ବେହେରା ଅନୁଷ୍ଠାନର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସୋସିଆଲ ମିଡିଆରୁ ଅବଗତ ହୋଇ ସଦସ୍ୟ ମନୋଜ ନାୟକଙ୍କ ଯୋଗାଯୋଗରେ ଅନୁଷ୍ଠାନ ପାଇଁ ଉପହାର ସ୍ୱରୂପ ଏକ ସ୍ୱୟଂଚାଳିତ ଘାସକଟା ଯନ୍ତ୍ର ହସ୍ତାନ୍ତର କରିଥିଲେ, ଯାହାକି ଆଜିର କାର୍ଯ୍ୟକ୍ରମ ପାଇଁ ସଠିକ୍ ବିନିଯୋଗ କରାଯାଇଥିଲା। ଏକ ନିରାଡମ୍ବର ପୂଜାର୍ଚ୍ଚନା ପରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଓ ସାଂଗଠନିକ ସମ୍ପାଦକ ହିମାଂଶୁ ମହାପାତ୍ର ସମସ୍ତ ସଦସ୍ୟମାନଙ୍କ ତରଫରୁ ଶ୍ରୀ ବେହେରାଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ପରେ ଅନ୍ତେବାସୀଙ୍କ ମଧ୍ୟରେ ସଦସ୍ୟମାନେ କିଛି ସମୟ ବିତାଇବା ସହିତ ସେମାନଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ସଭାପତି ଡକ୍ଟର ଦେବେନ୍ଦ୍ର ସେଠୀ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଜର ହାତରୁ ପଇସା ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି ସେମାନେ ସୋସାଇଟି ପାଇଁ କିଛି କରିବା ପାଇଁ ଆଗଭର ହେଇଛନ୍ତି। ସେଥିପାଇଁ ସିଏ ବି ନିଜେ ସୁଦୂର ରାଉରକେଲା, ଭୁବନେଶ୍ୱରରୁ ଦୌଡ଼ି ଆସିଛନ୍ତି। ଏବଂ ଆଜି ସବୁଠାରୁ କଥା, ଆମର ଗୋଟେ ରିକ୍ୱାରମେଣ୍ଟ, ଆମେ ତ କାହାଠାରୁ ପଇସା ଟିକେ ନେଉନୁ କି ନିଜ କଣ୍ଟ୍ରିବ୍ୟୁସନ୍ ଚଲଉ। ଆମର ଗୋଟେ ଯେଉଁ ଗ୍ରାସ୍ କଟିଂ ମେସିନ୍ ଗୋଟେ ଦରକାର ଥିଲା। ଆମର ଗୋଟେ ଅଛି, ଆଉ ଗୋଟେ ଦରକାର ପଡ଼େ ବଡ଼ ବଡ଼ ଜାଗା କରିବା ପାଇଁ। ସିଏ ସ୍ୱତଃପ୍ରବୃତ୍ତ ଭାବରେ କହିଲେ ଯେ ମୁଁ ଆପଣଙ୍କୁ ଗୋଟେ ମେସିନ୍ ଦେବି। ତେଣୁ ମୁଁ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭାଇମାନଙ୍କୁ କହିବି, ତାଙ୍କ ପାଇଁ ଗୋଟେ ବଡ଼ କରତାଳି ହଉ। ଏବଂ ଆମେ ତାଙ୍କୁ ଆଜି ଆଉ ଥରେ ତାଙ୍କୁ ସ୍ୱାଗତ କରୁଛୁ ଯେ ଆମର କ୍ଲିନ୍ ଆଣ୍ଡ ଗ୍ରୀନ୍ ପରିବାରକୁ ସେ ଆମ ପରିବାରରେ ଆସି ସାମିଲ ହେଇଛନ୍ତି। ତାଙ୍କୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ।
ସାର୍, ଆପଣଙ୍କ ପରିଚୟ ଓ ଆପଣ ଏଇ କ୍ଲିନ୍ ଆଣ୍ଡ ଗ୍ରୀନ୍ ଉପରେ କାହିଁକି ଏତେ ଭରସା ରଖିଲେ ଆଉ ସାମିଲ ହେଲେ?
ମୋ ନାଁ ହିମାଂଶୁ ଭୂଷଣ ବେହେରା। ଆକ୍ଚୁଆଲି ମୁଁ ରାଉରକେଲାରେ ଆଗରୁ ରହୁଥିଲି ବିଫୋର୍ 2001। ଏବେ ଭୁବନେଶ୍ୱରରେ ରହୁଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ବିଷୟରେ ମୁଁ ମନୋଜ ଭାଇଙ୍କ ଠାରୁ ବହୁତ ଜିନିଷ ମୁଁ ଜାଣିଲି କି ମାନେ ସମସ୍ତ ଭାଇମାନେ, ମାନେ ସମସ୍ତେ ସର୍ଭିସ୍, କିଏ କେଉଁ ଫିଲ୍ଡରେ ଥାଇକି ମଧ୍ୟ ସେ ସମସ୍ତେ ପ୍ରତିଦିନ ସମୟ ବାହାର କରିକି, ସଣ୍ଡେକୁ ସଣ୍ଡେ ସମୟ ବାହାର କରିକି କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫ ମେମ୍ବର ଭାବରେ ସମସ୍ତ ଉତ୍ତରୋତ୍ତର ଉନ୍ନତି କାମ କରୁଛନ୍ତି। ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି, ନାଇଁ, ଏ ଗ୍ରୀନ୍ ଆଣ୍ଡ କ୍ଲିନ୍ ସହିତ ମିଶିଲେ ମୁଁ ମଧ୍ୟ କିଛି ସୋସିଆଲ୍ ୱାର୍କରେ ପାର୍ଟିସିପେଟ୍ କରିପାରିବି।
ଧନ୍ୟବାଦ, ଧନ୍ୟବାଦ ସାର୍।